ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ମୁଁ ବି ଭଲରେ ଅଛି, ହଜବେଣ୍ଡ ବି ଭଲରେ ଅଛନ୍ତି ଆଉ ଝିଅ ବି ଭଲରେ ଅଛି। ଆପଣମାନଙ୍କ ରାକ୍ଷୀ କେମିତି କଟିଲା ସେଇଟା କୁହନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ଚାଲନ୍ତୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା, ବେଶୀ କିଛି ଗପିବିନି। ଆଉ ଆମେ ଆଜି ଗୋଟେ ଜାଗାକୁ ମାନେ ଯିବୁ, ଗଲା ପରେ ସେଠି ଆପଣମାନେ ଦେଖିବେ। ତା ପୂର୍ବରୁ ଟିକେ ଦେଖନ୍ତୁ ଝିଅ ଆଉ ଆମ ସାଇଟ୍ ମ୍ୟାଡ଼ାମ୍ କେମିତି ମାନେ ମଜା କରୁଛନ୍ତି, ମସ୍ତି କରନ୍ତି, ସେଇଟା ଟିକେ ଆଗେ ଦେଖନ୍ତୁ। ତାପରେ ଚାଲନ୍ତୁ ଭିଡ଼ିଓଟାକୁ ଦେଖି ଚାଲନ୍ତୁ ଆଗକୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଧ ମ, ହଁ ଦୌଡ଼ି ଧ, ହଁ ଝୁଲୁ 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 ଝୁଲୁ। ସେଇ ଏଇ ଜୁତା ନିଅନି, ଏଇଠି ଜୁତା ରଖ। ଆଉ ମାଇକି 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 ନମୁ ସେଇଠି କରିଦିଅ, ସେଇଠି ନମୁ କରିଦିଅ ସେଇଠି। ହଁ।
ଦେଖିବା କଥା ସେତେବେଳେ ଶୋଇପଡ଼ିଲୁ, ଉଠିଲେ ଆଜି ଗୋଟେ ଦେଖିବି, ଦେଖିଲେ କିଛି ହବ ଆଉ ରଙ୍ଗ ଉପରେ ରଖିଦିଅ, ଯାହା ହାତ ରହିବ ତାକୁ।
ତ ଆପଣମାନେ ଦେଖିଲେ, ମୁଁ ଆସିଛି ମୋର ଗୋଟେ ମାମୁଁଙ୍କ ଘରୁ। ମାମୁଁ ଘର ମାନେ ଆମେ ଏଇଠି ଭଡ଼ା ନେଇଥିଲୁ। ଆଉ ସେମାନେ ଆସ୍ତେ ଆସ୍ତେ ଆମମାନଙ୍କର ସମ୍ପର୍କ ଏତେ ବଢ଼ିଆ ହେଇଗଲା ଯେ ଆଉ ଏବେ ଆମର ପୁରା ବାହାଘରରେ ଗୁଆ ପକା ପାଖରୁ ଆରମ୍ଭ କରିକି ସବୁ ତାଙ୍କ ସାଙ୍ଗରେ ପୁରା ସମ୍ପର୍କ ବହୁତ ବଢ଼ିଆ ଅଛି। ତାଙ୍କ ଘରେ ବି ମୋତେ ଝିଅ ଭଳିଆ ପୁରା କରନ୍ତି। ଆଉ ଦେଖନ୍ତୁ ଏଇଠି ମୁଢ଼ି ଭଜା ଚାଲିଛି ଆଉ ହଜବେଣ୍ଡ ଠିଆ ହେଇକି ଦେଖୁଛନ୍ତି। ହଁ।
ତାପରେ ଆଞ୍ଚ ହେଇଯିବ, ଅଳ୍ପ କାଠ ହେଲେ ହବ। ଆଗେ ନିଆଁଟାକୁ କଢ଼ା ତତେଇବୁ, ବାଲି ତ ଥିବ ନାକରା ଏତେ ମୋଟାର କଢ଼ା ଅଛି ତା ଥିବ, 25 କିଲୋ ବାଲି ତା ଥିବ ନାକରା ଇଏ ନାହିଁ ତା ଆଉ ନାକରା ଯୋଉ ଇଏ ଥିବ।
ଯେ ଦେଖନ୍ତୁ ବାଲି ଟିକେ ତାତିଗଲା ପରେ ଏବେ ବୁଟଟା ଆଗେ ଭଜା ହେଉଛି। ବୁଟ ଭାଜିବା ପାଇଁ ଅଲଗା ଅଛି ଆଉ ମୁଢ଼ି ଭାଜିବା ପାଇଁ ସାଇଡ଼୍ ସାଇଡ଼୍ ଅଲଗା ଅଲଗା ଦୁଇଟା ମାନେ କରାହେଇଛି ଡଲା। ଆଉ ବୁଟ ଗୁଡ଼ା ଦେଖିପାରୁଥିବେ କେମିତି ଫୁଟି ଫୁଟିକା ବୁଟ ଗୁଡ଼ା ବାହାରୁଛି। ଆଉ ଏବେ ଚାଉଳ ସେ ଭାଇ ମୋର ଯିଏ ସିଏ ଚାଉଳ ପକାଉଛି। ଆଉ ଏପଟରେ ଦେଖନ୍ତୁ ମୁଢ଼ି ହେଇ ବାହାରିଲାଣି। ଯେହେତୁ ଟିକେ ତାତି ଯାଇଛି ପୁରା ବାଲିଟା, ସେଥିପାଇଁ ପ୍ରଥମେ ପ୍ରଥମେ ଟିକେ ଲାଲ ବାହାରୁଛି। ପୁଣି ଯେତେବେଳେ ଅଧିକା ଚାଉଳ ଦିଆହେବ ଟିକେ ଥଣ୍ଡା ହେଇଯିବ, ତ ତାପରେ ମାନେ ବଢ଼ିଆ ମୁଢ଼ି ଗୁଡ଼ା ପୁରା ବଢ଼ିଆ ବାହାରିବ। ଆଉ ଏବେ ଯାହା ଅଳ୍ପ ଦୁଇଟା ଯାହା ଏମିତି ଟିକେ ଲାଲ ବାହାରୁଛି, ସେଇଟା ଘରେ ହିଁ ରଖିଦିଆହେବ। ଦେଖିପାରୁଥିବେ ଆସ୍ତେ ଆସ୍ତେ ମୁଢ଼ି ଗୁଡ଼ା କେତେ ସ୍ପିଡ଼ରେ, ଯେତିକି ଚାଉଳ ଦେଇଥିଲେ କେତେ ସ୍ପିଡ଼ରେ ମୁଢ଼ି ଗୁଡ଼ା ଆସୁଛି। ଆଉ ଭାଉଜ ଯିଏ ମୋର କି ସିଏ ସବୁ ମୁଢ଼ି ଗୁଡ଼ାକୁ ନେଇକି ଗୋଟେ ସାଇଡ଼୍ରେ ରଖୁଛନ୍ତି। ଏଠି ବାଲ୍ଟିରେ ପୁରା ଢାଳି ଦିଆଗଲା ବର୍ତ୍ତମାନ। ଆଉ ଦେଖିପାରୁଥିବେ ମୁଢ଼ି ଗୁଡ଼ା ହେଇ ଦେଖନ୍ତୁ ଏଥର ପୁରା ସଫା ହେଇକି ଆଉ କେତେ ସୁନ୍ଦର ପୁରା ମୁଢ଼ି ଆଉ କେତେ ମାନେ କେମିତିକା ବାହାରୁଛି। ଏଠି ଦେଖନ୍ତୁ ଭାଟିରେ ନିଆଁ ଲାଗିଛି, ଦେଲେ ଗରମ ହେବ, ବାଲିଟା ଗରମ ହେଇକି ମୁଢ଼ି ଦେଖନ୍ତୁ ସବୁ ଅଲଗା ଅଲଗା କରି ରଖା ହେଇଛି। ମାନେ ଯେଉଁଟା ଟିକେ ଲାଲ ଅଧିକା, ଯେଉଁଟା ଟିକେ କମ୍, ଆଉ ମାନେ ଯେଉଁଟା ପୁରା ମାନେ ଭଲ, ଏମିତିକା କରିକି ତିନିଟା ଇଏରେ ରଖାହେଇଛି ମୁଢ଼ି ଅଲଗା ଅଲଗା କରିକି ଦେଲେ ସେଇ ଅନୁଯାୟୀ ପ୍ୟାକିଂ ହେବ। ଆଉ ମୁଢ଼ି ଗୁଡ଼ା ଦେଖନ୍ତୁ, ଦେଖିକି ବହୁତ ବଢ଼ିଆ ଲାଗିଲା। ଝିଅ ବି ବହୁତ ଦେଖିକି ଭାରି ଖୁସି ହେଇଗଲା ଆଉ ହଜବେଣ୍ଡ ବି ଦେଖିକି, ମୁଁ ବି ଦେଖିକି, କାରଣ ମୁଁ କେବେ ଦେଖିନଥିଲି ମୁଢ଼ି ଭଜା ହେବାର ଏମିତି ସାମ୍ନାସାମ୍ନି କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି। ତାଙ୍କର ଯେବେ ମେସିନ୍ ଆସିଲା ମୁଁ ବି ଯାଇଥିଲି, କିନ୍ତୁ ସେତେବେଳେ ଭଜାଭଜି ଷ୍ଟାର୍ଟ ହେଇନଥିଲା। ଆଉ ଏବେ ଏଇଥର ମୁଁ ଯାଇଥିଲି ତ ଭଜାଭଜି ତାଙ୍କର ହେଲାଣି ଆଉ ମୁଢ଼ି ଭାଜିଲେଣି। ଆଉ ଯେଉଁଟାକି ଦେଖିକି ମାନେ ଏତେ ସାରା ମୁଢ଼ି ଭଜା, ଗରମ ଗରମ ମୁଢ଼ି ଦେଖିକି ବହୁତ ବଢ଼ିଆ ଲାଗିଲା ମୋତେ। ଦେଖନ୍ତୁ ସେଠି ରିଟର୍ଣ୍ଣ କରିକି ଆସିଲା ପରେ ଗୋଟେ କେକ୍ ସପ୍ରେ ଆମେ ଯାଇଥିଲୁ ସେଠିକି। ଆଉ ଝିଅ ସେଠି ଦେଖି ଏତେ ସାରା କେକ୍ ଦେଖିକି କହିଲା ମୁଁ କେକ୍ କଟ୍ କରିବି ଆଉ କେକ୍ ଖାଇବି। ଆଉ ସେଥିପାଇଁ ତା ପାଇଁ ହେଉଛି ଗୋଟେ ପିସ୍ ଆଣିକି ସିଏ ଟିକେ କାଟିଲା। ଆଉ ତ କେମିତି ମଜାରେ କେମିତି ନାଚୁଛି କୁଦୁଛି ଆପଣମାନେ ତ ଦେଖିପାରୁଥିବେ। ଆଉ କେମିତି ପୁରା ମାନେ ତା ମନ ଖୁସି, କହିଲା କି ଯେ ଗୋଟେ କେକ୍ ଗୋଟେ ନେବି ଆଉ କେକ୍ ଗୋଟେ କଟ୍ କରିବି ଆଉ ମୁଁ ନିଜେ କାଟିକି କେକ୍ ନିଜେ ଖାଇବି। ଆଉ ଦେଖନ୍ତୁ ସେଥିପାଇଁ ହଜବେଣ୍ଡ ଧରିଛନ୍ତି ଆଉ ସିଏ ନିଜେ ତାର ଚଲେଇଛି ତାର ଆଉ ତା କାମ ଚଲେଇଛି ସିଏ ତାର।
ଫାଇନାଲି ଆମେ ଘରକୁ ଆସିଗଲୁ। ଆସିଗଲା ପରେ ଆମ ସାଇଡ଼୍ ମ୍ୟାଡ଼ାମ୍ କହିଲେ ତାଙ୍କ ଝିଅର 6 ମନ୍ଥ ହେଇଗଲାଣି, ଗୋଟେ ଫଟୋ ସୁଟ୍ କରିବା। ଆଉ ଦେଖନ୍ତୁ, ଏଇଟାର ଭିଡ଼ିଓ ମୁଁ ବନେଇଛି ଆଉ ସୁଟ୍ ମୁଁ ନିଜେ ହିଁ କରୁଥିଲି। ଆଉ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ। ସମସ୍ତେ ଭଲ ରୁହନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ। ରହିଲି, ଟାଟା।